କଥାକାର ଅଡ଼ିଓ ବୁକ୍ସର ସପ୍ତଦଶ ପ୍ରସ୍ତୁତି ଶ୍ରୀ ଗୋପୀନାଥ ମହାନ୍ତିଙ୍କ କ୍ଷୁଦ୍ରଗଳ୍ପ ଅନହୁତି। କଥାକାର ଅଡ଼ିଓ ବୁକ୍ସ ପ୍ରତି ସପ୍ତାହରେ ନେଇ ଆସେ ଲୋକପ୍ରିୟ ଓ କାଳଜୟୀ କାହାଣୀ ଏହି ଫର୍ମାଟ୍ରେ। ଗୋପୀନାଥ ମହାନ୍ତି 1914 ମସିହାରେ କଟକ ସହର ଉପକଣ୍ଠରେ ଥିବା ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ସୂର୍ଯ୍ୟମଣି ମହାନ୍ତି ଏବଂ ମା ଥିଲେ ଦୁର୍ଗା ଦେବୀ। ଓଡ଼ିଆ ସାହିତ୍ୟର ଅନ୍ୟତମ କୃତି ସନ୍ତାନ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି ତାଙ୍କର ବଡ଼ ଭାଇ ଥିଲେ। ପାଟନା ବିଶ୍ୱବିଦ୍ୟାଳୟରୁ ଇଂରେଜୀ ସାହିତ୍ୟରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିବା ପରେ 1938 ମସିହାରେ ସେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। କିମ୍ବଦନ୍ତୀ ପୁରୁଷ, ଔପନ୍ୟାସିକ, ଗାଳ୍ପିକ, ନାଟ୍ୟକାର, ନୃତତ୍ତ୍ୱବିତ୍, ଆଦିବାସୀ ଭାଷା ବିଶାରଦ, ସାରଳା ମହାଭାରତର ମୌଳିକ ଗବେଷକ, ସର୍ବୋପରି ମାନବଧର୍ମୀ ଲେଖକ ଗୋପୀନାଥ ମହାନ୍ତି ତାଙ୍କର ଲେଖନୀ ଜରିଆରେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିଲେ। ଓଡ଼ିଶାରୁ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ପ୍ରଥମ ଜ୍ଞାନପୀଠ ପୁରସ୍କାର ତଥା ସୋଭିଏତ ଦେଶ ନେହେରୁ ପୁରସ୍କାର ଆଦି ସେ ଅର୍ଜନ କରି ଓଡ଼ିଆ ଭାଷାକୁ ଗୌରବାନ୍ୱିତ କରିଥିଲେ। ଗୋପୀନାଥ ମହାନ୍ତିଙ୍କର ରଚନା ମଧ୍ୟରୁ ପ୍ରାୟ 25 ଖଣ୍ଡ ଉପନ୍ୟାସ, 200ରୁ ଅଧିକ କ୍ଷୁଦ୍ର ଗଳ୍ପ, ଏକ ଅନବଦ୍ୟ ଆତ୍ମଜୀବନୀ, 3ଟି ଜୀବନୀ, 3ଟି ନାଟକ, ଏକ ଅନନ୍ୟ ସାହିତ୍ୟ ସମାଲୋଚନା ପୁସ୍ତକ, 2ଟି କାବ୍ୟ, 5ଟି ଅନୁବାଦ ପୁସ୍ତକ, ଆଦିବାସୀ ଭାଷା ସମ୍ପର୍କିତ 5ଟି ପୁସ୍ତକ, ସାରଳା ମହାଭାରତ ବିଷୟରେ 9ଟି ଗବେଷଣା ପ୍ରବନ୍ଧ ସମ୍ବଳିତ ଖଣ୍ଡିଏ ପୁସ୍ତକ ଓ ପ୍ରାୟ 30ଟି ଚିଠିକୁ ନେଇ ଖଣ୍ଡିଏ ପୁସ୍ତକ ଏପର୍ଯ୍ୟନ୍ତ ପ୍ରକାଶ ପାଇଛି। ତାଙ୍କର ଆହୁରି ଅନେକ ଲେଖା ଏବେ ମଧ୍ୟ ଅପ୍ରକାଶିତ ଅଛି। କାଲିଫର୍ଣ୍ଣିଆର ସାନ୍ ହୋଜେ ସହରରେ 1991 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜିର କାହାଣୀ ଅନହୁତି ଗୋପୀନାଥ ମହାନ୍ତିଙ୍କର ଅନନ୍ୟ ଗଳ୍ପଶୈଳୀର ପରିଚାୟକ। ଏ କାହାଣୀ ଜଣେ ସରଳ ଗ୍ରାମ୍ୟ ପରିସ୍ଥିତିରେ ବଞ୍ଚିଥିବା ମଣିଷର କଟକ ସହରରେ କିଛି କ୍ଷଣର ଅନୁଭୂତି ଓ ଅନ୍ତର୍ଦ୍ୱନ୍ଦ୍ୱ ବିଷୟରେ। ଆସନ୍ତୁ ଶୁଣିବା କାହାଣୀ ଅନହୁତି। ମୁହଁ ଉପରେ କୁଆଁର ପୁନେଇ। ନଟବର ସହରକୁ ଆସିଥିଲେ ଲୁଗା କିଣି। ତାଙ୍କ ଆଡ଼ର ଜଣେ ଚିହ୍ନା ମୋହରିର ଘରେ କିଣି ଆଣିଥିବା ଲୁଗା ଓ ବଜାର ସଉଦାତକ ଥୋଇଦେଇ ପଦାକୁ ବାହାରିଲା ବେଳକୁ ଛାଇ ନେଉଟି ଆସୁଛି। ସହରରେ ଚାରିଆଡ଼େ ବ୍ୟସ୍ତତା। ହଠାତ୍ ଅଳସପଣରୁ ଉଦାସ ଲାଗିଲା। ମନେ ପଡ଼ିଲା ପିଲାଦିନର କାହାଣୀ। ଇସ୍କୁଲ ଗଲା ପିଲାଟିଏ ଯାହାକୁ ଖେଳିବାକୁ ଡାକୁଛି ତାକୁ ତର ନାହିଁ, ପିମ୍ପୁଡ଼ିକୁ ବି ବେଳ ନାହିଁ, ମହୁମାଛିକୁ ବି ବେଳ ନାହିଁ। ଶେଷରେ ପିଲାଟିକୁ ଇସ୍କୁଲ ଯିବାକୁ ହିଁ ପଡ଼ିଲା। ଏମାନେ କ'ଣ ସେଇ କାହାଣୀ ପଢ଼ୁଥିବେ? ନଟବର ଚାହିଁଲେ ରାସ୍ତାକଡ଼ର ଗୋଟିଏ ସହରିଆ ଚାହାଳି ଆଡ଼କୁ। ଭିନ୍ନ ଭିନ୍ନ ଶ୍ରେଣୀର ପିଲା ଏକାଠି ଦଳ ହେଇ ପାଠ ଗର୍ଜୁଛନ୍ତି। ଗର୍ଜନ ହିଁ ଶୁଭୁଛି, ପାଠ ଶୁଭୁନାହିଁ। ରାସ୍ତା ଆରପଟେ କାମ କରୁଛି ଗୋଟାଏ କରତ କଳ, ଇଞ୍ଜିନ ଲଗା। ତାର ବିକଟ ଶବ୍ଦ। ସେ କଳ ସାମ୍ନାରେ ଆଁ କରି ଅନେଇ 5 ମିନିଟ୍, ପୁଣି ମନ ଛାଡ଼ିଗଲା। ପୁଣି ରାସ୍ତା। ସାନ ପୁଅ କୁନାଟି କ'ଣ କରୁଥିବ ଅଛି? ଆହା, ବଡ଼ ଦୁର୍ବଳ ବିଚରାଟି। ଗାଁ ବୈଦ୍ୟ କହିଛି ପେଟରେ କୁର୍ମି ଅଛି। ଦେହ ଜଳ ଜଳ, ପେଟ ଫୁଲା ଫୁଲା, ହାତ ଗୋଡ଼ ଡାଙ୍ଗ ସରୁ ସରୁ, ମୁଣ୍ଡଟି ବଡ଼ ହେଲେ କ'ଣ ହେଲା, ପାଠ ପିଇ ଯାଉଛି। ଏଇ 10 ବର୍ଷ ଦିନୁ ଓଡ଼ାଙ୍କ ସାରିଲାଣି। ବଡ଼ ପୁଅ ବୁନା ବିଲବାଡ଼ି ବୁଝେ। ଏଇ ମଗୁଶିରରେ ତାର ଶୁଭ କାର୍ଯ୍ୟ କରିଦେବାକୁ ଇଚ୍ଛା। ସେଥିପାଇଁ ତ ଆଜି ରାତିକ ସହରରେ ମାଣ୍ଡେଇ ଯିବାକୁ ପଡୁଛି। ଆଜି ତାଙ୍କ ଘରେ ଆସିବେ କହିଛନ୍ତି। ମୋହରିର ଥାଇ ଦବା ନେବା କଥା ପଡ଼ିଯିବ। ବିଭାଗର ମଗୁଶିର ଡେଇଁବନି। ବୁନାବୋଉର ଦେହ ଆଉ ଭଲ ହେଲାନି। ଆହା ବିଚରା ବୁନାବୋଉ। ଦୂରରେ ଥାଇ ଭାବିଲେ ବିକଳ ଲାଗେ। ଚମ୍ପା ଫୁଲ ପରି ଗୋରା, ଗୋଟାଏ ଚାଉଳରେ ଗଢ଼ା, ମୁଣ୍ଡ ବାଳ ଫିଟେଇ ଦେଲେ ବଳାଗଣ୍ଡିକି ପାଏ। କୁଆଡ଼େ ଗଲା ସେ ରୂପ, ସେ ବଳ? ସେଇ ମଣିଷଟା ତ ସେଇ। ଅଇଛି ଧରି ପକେଇଲେ ବେଲେଣା ପିଢ଼ିରେ ରୁଟି ବେଲିଲା ପରି ବେଲି ହେଇଯାଏ। 5 ବର୍ଷ ସାନ ତ କେତେ ହବ, ଅତି ବେଶୀରେ 40 ବର୍ଷ। ସେଥିରେ ଖାଲି ହାଡ଼ ଚମ, ବାଳ ଉପୁଡ଼ି ଯାଉଛି, ମୁଣ୍ଡ ବୁଲାଏ, ପାଦ ତଳ ପୋଡ଼େ, ଦେହ ଥରେ। ବୈଦ୍ୟ କହେ ବାତ ପିତ୍ତ। ମିଛ ମାୟା ସବୁ। ସବୁ ଖାଲି ଜୁଆର ଆଉ ଭଟ୍ଟା। ତଳହଟିରେ ଆପଣା ଗାଁ ତଳ ଅଠରବାଙ୍କ ନଈ ମନେ ପଡ଼ିଯାଏ। ଜୁଆର ଆସେ, ଜୁଆର ଯାଏ। ରୂପ, ଯୌବନ, ଧନ, ସନ୍ତାନ। ଗାଁ ଧରୁଛି ମନ। ଏତିକି ବେଳିଆ ନଈକୂଳେ ବରଗଛ ମୂଳେ ଟୁଙ୍ଗି ବାନ୍ଧିଛି ବାବାଜୀଟା। ଚିଲମ ଧରେଇ ଦିଅନ୍ତା, ମନ ଜାଣି କହନ୍ତା କଥା ପଦେ, ଦେଖ ବାପା, ନଈରେ ଜୁଆର ଆଇଛି, ଏମିତିଆ ମଣିଷର ଘରକରଣା, ସୁଖ ଏଠି ନାହିଁ। ଏ ସହର ନିଜ ବାଟେ ନିଜେ ସମସ୍ତେ ଖାଲି ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି। ପଦେ କଥା ନାହିଁ, ପଦେ ସହାନୁଭୂତି ନାହିଁ। ଦୀର୍ଘଶ୍ୱାସ ପକେଇ ନଟବର ଚାଲି ଲାଗିଲେ। ଉଦ୍ଦେଶ୍ୟ ନାହିଁ, ଖାଲି ବୁଲୁଛନ୍ତି। ଯେକୌଣସି ମତେ ଆଜିକ କଟେଇ ଦେଲେ କାଲିକି ମଟର ଧରି ଗାଁ। ନାଲି ଟୁକୁଟୁକୁ ଓଠ, ଗାଲରେ ଦରୋଟି ଫଳରେ ଚିକଣ ଆଉ ଧଳାକୁ ରଙ୍ଗରଙ୍ଗିଆ ଶାଢ଼ୀ, ଖୋଲା ରିକ୍ସାରେ ଯୋଡ଼ି ଯୋଡ଼ି ହେଇ ବସି ସହରର ମାଇପେ ବୁଲି ଚାଲିଛନ୍ତି। ଖାଲି ମନେ ପଡ଼େ ବିଚରା ବୁନା ବୋଉ। ବାରମ୍ବାର ପ୍ରସୂତି, ବାରମ୍ବାର ମ୍ୟାଲେରିଆ, କ'ଣ କି ଅବସ୍ଥା ହେଲାଣି ସେ। ମନଟା ବେଶୀ ଖରାପ ହେଲା। ବୁନା ବୋଉ ଖାଲି ଦେଇ ଜାଣିଛି, ଦେଇ ଦେଇ କାଙ୍ଗାଳ, ହାତ ପାତି କେବେ ମାଗି ନାହିଁ। ବୁନା ବୋଉ ତାର ବଳ ବହପ ସୌନ୍ଦର୍ଯ୍ୟ ବାଣ୍ଟି ଦେଇଛି। ମାଟି ଘରର କାନ୍ଥ ଚଟାଣ ଚିକ୍କଣ ପାଲିସ, କଂସା ବାସନ ଚିକ୍ ଚିକ୍ କରେ। ଦୁଆର କୋଣରେ କାଗେଜି ଗଛ ଭାଲୁକୁଣି ପରି ବଢ଼ି ଉଠି ଫଳ ଅଜାଡ଼ି ଦିଏ। ସେମିତି ବିଲ ବାଡ଼ି, ତୋଟା ପୋଖରୀ, ସମଗ୍ର ଘରକରଣା। ଶିକାରୀ ଓହଳି ଓହଳି ଭଡ଼ା ଭଡ଼ା ଆମ୍ବୁଲ ହାଣ୍ଡି, ବଡ଼ି ହାଣ୍ଡି, ସଫାସୁତୁରା ଗୁହାଳର ତଳି, ମାଛି ଖସି ପଡ଼ୁଛନ୍ତି ଗୋରୁଗାଈ କେତେଙ୍କ ଦେହରୁ। ପିଲାଝିଲାଙ୍କ ମୂତରେ ସଢ଼ି ସଢ଼ି ରାତି ଅନିଦ୍ରା ରହି ମଶା ଉଡ଼େଇ ଉଡ଼େଇ ତାଙ୍କର ଯତ୍ନ। ଏତେ ବର୍ଷରେ ଦିନୁ ଦିନ ଏତେଟି ଛିଞ୍ଚାଡ଼ି ଦେଇଛି ବୁନା ବୋଉ ତାର ଯୌବନ, ତାର ରକ୍ତର ତେଜ, ଦେହର ବର୍ଷ। ନିଜ ପାଇଁ କିଛି ରଖିନାହିଁ। ଯେତେ ମନା କଲେ ବଡ଼ି ଅନ୍ଧାରୁ ରାତି ଅଧଯାକେ ଖାଲି କାମ ଆଉ କାମ। ଏଇ ନଟବର ପରିପୁଷ୍ଟ ଦେହ, ସରଳ ମନ, ଯେଉଁଆଡ଼େ ଗଲେ ବି ଆପଣା ଘର ସଂସାରରେ ଆବଦ୍ଧ। ବୁଲୁ ବୁଲୁ ବଡ଼ ସହରର ବଡ଼ ପଡ଼ିଆ। ଓଃ, କେତେ ଲୋକ! ସହରର ଅଧେ ଲୋକ ସତେ ଏଠି ଠୁଳ ହେଇଛନ୍ତି। ଏତେ ମୁଣ୍ଡ, ଥାଳି ମାରିଦେଲେ ଥାଳି ଚାଲିଯିବ। ଜନତାର ସମଷ୍ଟିଗତ ପ୍ରଭାବ ନଟବରଙ୍କ ସ୍ୱତନ୍ତ୍ର ବ୍ୟକ୍ତିତ୍ୱକୁ ଡୁବେଇ ଦେବାକୁ ଲାଗିଲା। ଉଡ଼ିଗଲା ବୁନାବୋଉ, ହଜିଗଲା ଘର। ସାମ୍ନାରେ ଜନତା, ମନ ଭିତରେ ତହିଁ ସଙ୍ଗେ ସମତାଳ। ଗୋଠମୁହାଁ ଗୋଟିକିଆ ମେଣ୍ଢା ପରି ସେତିକି ବାଟ ଦି ଖେପା କରିଦେଇ ନଟବର ଦୌଡ଼ି ଚାଲିଗଲେ। ପଡ଼ିଆରେ ସେତେବେଳେ ଫୁଟବଲ ମ୍ୟାଚ୍ ଚାଲିଥିଲା। ଦି ଦଳ, ପାଖେ ବାରିପଦା, ପାଖେ ଜୟପୁର। କୋଉଟା ବାରିପଦା, କୋଉଟା ଜୟପୁର? କେହି ଗୋଲ ଖାଇନାହାନ୍ତି। କ'ଣ ସେ ଗୋଲ? ଖାଲି ଶୁଣାଶୁଣିରେ ସାନ। ପାଖେ ନାଲି କମିଜ, ପାଖେ ସବୁଜା କମିଜ। ଚାଲିଛି ଖେଳ, ଏମୁଣ୍ଡ ସେମୁଣ୍ଡ, ଉଠ ପଡ଼, ଗୋଡ଼ିଆ ଗୋଡ଼ି। ପ୍ରଥମେ ଚାହିଁଦେଇ ମନଟା ଫିକା ପଡ଼ିଗଲା। ସଂସାରୀ ବୁଦ୍ଧିରେ କଳିଦେଲେ ନଟବର। କି ବା କାମ ଯେ ଏଥିପାଇଁ ଏତେ ଭିଡ଼? ଝାଳନାଳ ହେଇ ଧାଇଁଛନ୍ତି 22 ଜଣ ଭେଣ୍ଡା। କି ବା କାମ? ଖାଲି ଗୋଟା ଚମଡ଼ାର ପବନ ଫୁଲା ପେଣ୍ଡୁ ଉପରେ ମଣିଷପଣ ପରଖ କରିବାକୁ? ଏଇଥିପାଇଁ ଟଙ୍କା କଉଡ଼ି ଦେଇ ବାପା ମା ପିଲାଙ୍କୁ ପାଠ ପଢ଼ାନ୍ତି ପେଣ୍ଡୁ ଉପରେ ଗୋଇଠା ମରା ଶିଖେଇବାକୁ? 22ଟା ଭେଣ୍ଡା ଏକାଠି ହେଲେ ଗୋଟାଏ ଘର ତଳର ମାଟି ଚକଟି ପାରନ୍ତେ, ତାଡ଼ି ପାରନ୍ତେ, ମାଡ଼ି ପାରନ୍ତେ, ଭାଙ୍ଗି ପାରନ୍ତେ, ଗଢ଼ି ପାରନ୍ତେ। ଧର ଯଦି ଜଣେ ଜଣକେ ଗୋଟା ଲେଖା ହଳ ଧରେଇ ଦେଇ କହନ୍ତ ଏ ପଡ଼ିଆଟାକୁ ଚଷିବାକୁ, ପାରନ୍ତେନି? 12 ମାଣ ସମତଳ ଜମି, ଖାଲି ଘାସ ପଡ଼ିଛି। ଏଇ 22 ଜଣ ଭେଣ୍ଡା ଏଠି ଫସଲ ଉପଜାନ୍ତେ ଗଦା ଗଦା। ତା ନକରି ଖାଲି ଏଇ ତାମସା। ସହରିଆ ଲୋକଙ୍କର ଅଜବ ଖିଆଲ। ପେଟକୁ ପଖାଳ କଂସାଏ ନ ଖାଇ 4 ପଇସା ଦେଇ ସିଗାରେଟ କିଣି ଧୂଆଁ ଶୋଷିଦେବେ। ଏମିତି ଏ କାହିଁ ବାରିପଦା, କାହିଁ ଜୟପୁର। ହାଫ୍ ଟାଇମ୍ ପାଖ। ପ୍ରଚଣ୍ଡ ଘୋ ଘୋ ଭିତରେ ବାରିପଦା ଜୟପୁରକୁ ଗୋଟିଏ ଗୋଲ ଦେଇଛି। ଜୟପୁର ପ୍ରାଣପଣେ ଚେଷ୍ଟା କରୁଛି ଗୋଲଟି ସୁଝେଇବ। ହେଇ ଆଗେଇ ଚାଲିଛି ଜୟପୁର, ଥାକକୁ ଥାକ, ଥାକକୁ ଥାକ। ବଲଟା ବାରିପଦାର ଗୋଲ ଖୁଣ୍ଟି ପାଖ ହେଲାଣି। ଲାଗିଛି ଲଢ଼ାଲଢ଼ି, ଧରାପରା, ଲାଗିଛି ଚକ୍ରବ୍ୟୁହ। ଜୟପୁରର ସେଇ ବାଳ ଫୁରୁ ଫୁରୁ ଚେପ୍ଟା ନାକ, ହାଡ଼ୁଆ ମୁହଁ, କଳା ମିଚିମିଚି ଡେଙ୍ଗା ଲୋକଟି, ବାହାଦୁର ସେ। ପବନ ବେଗରେ ଧାଏଁ ପଥର ପରି ମଣିଷଟା। ହେଇ ବଲ୍ ଛଡ଼େଇ ନେଲା। ଚାରିଆଡ଼ୁ ପାଟି, ଆରେ କାନ୍ଧିଆ ମାରିନେଲା ରେ। କାନ୍ଧିଆ କିଏ ସେ? ଯା ହଉ ଦେବ ଏଥର। ଦେ ଦେ, ଲଗା କିକ୍, ଦେ ଗୋଲ, ଦେ ଦେ। ଖେଳର ନିଶାରେ ମତ୍ତ ନଟବର। ଚୋରେଇ ଛପି ନୂଆ ଚେତନା ମନକୁ ଅଧିକାର କରି ବସିଛି।
ପ୍ରକୃତରେ ନୂଆ କି? ନା, ଅତି ପୁରୁଣା ଆଦିମ ପ୍ରବୃତ୍ତି। ମାରି ପିଟି ଛଡ଼େଇ ନେବାର, ଧରି ରଖିବାର, ଶତ୍ରୁକୁ ଜିତିବାର, ଯାହା ବାଧା ବିପଦ ଆସୁ ଆପଣା ଅଭୀଷ୍ଟ ଲାଗି ପିଠି ପଥର କରି ଅଣ୍ଟା ଭିଡ଼ି ଲାଗି ପଡ଼ିବାର। ସେମିତି ଲାଗେ ଚାଷୀ। ଲାଗି ରହିଛି ବୁନିଆ ବୋଉ, ଗାଁ ମକଦ୍ଦମା, ସାହି ମେଳି, ଜମି ଉଜୁଡ଼େଇ ଘର ଉଚ୍ଛନ୍ନ କରି ଗୋଟାଏ ବିଧା ଦିଟା ଚଟକଣାର ପ୍ରତିଶୋଧ ନେବାକୁ ତିନି ତିନି ବର୍ଷ ଧରି ମାଲି ମକଦ୍ଦମା। ସେଇ ତ ସେ ଦଳରେ ରହି ଆତ୍ମପ୍ରକାଶର ଚେଷ୍ଟା। ଦେ ଗୋଲ, ଦେ ଦେ। ମନ ଅଜାଣତରେ ଜୟପୁର ପଟ ସହିତ ନଟବର ନିଜକୁ ମିଶାଇ ସାରିଲେଣି। କେବଳ ଜୟପୁର ପଟ ନୁହଁ, ସେଇ କାଳିଆ ଡେଙ୍ଗା ଖେଳୁଆଡ଼ ସତେ ଯେପରି ନିଜେ ସେ। ତା ସୁଖ ଦୁଃଖ ତାଙ୍କର ସୁଖ ଦୁଃଖ। ସେ ଅଚିହ୍ନା ହଉ ପଛେ ନଟବରଙ୍କ ନିଜ ମନର ଗୋଟିଏ ଦିଗ ମୂର୍ତ୍ତିମନ୍ତ। ମନ ସାଫଲ୍ୟ ଖୋଜେ ତାରି ସାଫଲ୍ୟରେ। ତେଣୁ ଉଚ୍ଚାଟ ହୋଇ ଚିତ୍କାର, ଲଗା ଲଗା, ଦେ ଗୋଲ, ଦେ ଦେ। ନଟବର ହୁଙ୍କିଗଲେଣି, କହୁଣିଆ ମାରି ଠେଲିପେଲି ଲାଇନ୍ ଟପି ଆଗକୁ। କିନ୍ତୁ ଏତେ ପାଟି ସତ୍ତ୍ୱେ ଗୋଲ ହେଲା ନାହିଁ। ଫ୍ରି କିକ୍ ହେଲା। ଦୂରରୁ ଜଣେ ଭିଡ଼ରୁ ଲାଇନ୍ ବାହାରକୁ ଠେଲି ଠେଲି ଆସୁଛି। ନିଜେ ପଛେଇଗଲେ, ମନ ଦୁଃଖ, ଜୟପୁର ପାରିଲାନି। କେଡ଼େ ଛୁଣିକା ହାଫ୍ ଟାଇମ୍ କଟିଗଲା। ସୋଡ଼ା ପିଇସାରି କୁଲା କୁଲା ଲେମ୍ବୁ ଖାଇ ଝାଳ ମାରି ପୁଣି ଯୋଦ୍ଧାମାନେ ସଜ ହେଲେ। ଏଥର ପଟ ଅଦଳ ବଦଳ। ନଟବର ଜୟପୁରର ସାଫଲ୍ୟ ପାଇଁ ମଙ୍ଗଳ କାମନା କରି ଠାକୁରଙ୍କୁ ଡାକି ଏକନିଷ୍ଠ ହେଇ ଖେଳ ଦେଖିବାକୁ ଲାଗିଲେ। ଏଥର ଜୟପୁର ଆଗରୁ ଚାପି ଚାଲିଛି। ହେଇ ହେଇ ଚାଲିଲେ, ବଲ୍ ବଲ୍ ନେଇ ଗୋଲ ଗୋଲ ଗୋଲ। ନଟବର ଛତାକୁ ଉପରକୁ ଛାଟି ପୁଣି ଧରି କୁଦା ମାରି ଆନନ୍ଦ ପ୍ରକାଶ କଲେ। ଏଠି ସେଠି ଆହୁରି ସେପରି ନାଚୁଛନ୍ତି କେହି କେହି। ଦର୍ଶକ ମଣ୍ଡଳୀରେ ଭାରି ଚାଞ୍ଚଲ୍ୟ, ଭାରି ଯୁକ୍ତିତର୍କ, ପାଟି। ଥୋକେ ଜୟପୁର ପଟ, ଥୋକେ ବାରିପଦା ପଟ। ଏ ପାଖ ଅପ୍ ଅପ୍ କହି ଉତ୍ସାହ ସରିକି ଆର ପାଖ ଡାଉନ୍ ଡାଉନ୍ କହି ସାନ କରିଦେବାର ଚେଷ୍ଟା। ଖେଳ ଚାଲିଛି ଘମାଘୋଟ। ଉଭୟ ପକ୍ଷ ଜାଗତିଆର। ଥରେ ଏପଟ ମାଡ଼ିଗଲେ ଥରେ ଆରପଟ ମାଡ଼ି ଆସୁଛନ୍ତି। ଜୟପୁରର ସେ କଳା ଲୋକଟି ବଲ୍ ନେଇ ଛୁଟିଛି। Up up. Natabar ଚାତକ ପରି ଚାହିଁ ଚିତ୍କାର କରୁଥାନ୍ତି। Up up Jaipur. କିଏ ଜଣେ ପାଟି କରୁଛି, ଡାଉନ୍ ଡାଉନ୍ ରେ ଘୋଡ଼ା, ଅପ୍ ବାରିପଦା। ଚିଲେଇଛନ୍ତି ଦିହେଁ ଦି ପ୍ରକାରର। ଆର ଜଣକ ଚିତ୍କାର କରୁଛି, ଗଲା ଗଲାରେ ଘୋଡ଼ା, ଧର ଧର। କଥାଟା କାଟିଲା। ନଟବର ବୁଲି ପଡ଼ିଲେ। କାହାକୁ ଘୋଡ଼ା କହୁଛ? ସେଇ ଯୋଉ ବଡ଼ ବଡ଼ ବାଳ। ଆରେ ଧରରେ ଘୋଡ଼ା ଗଲାରେ। ମୁହଁ ସମ୍ଭାଳି କଥା କହ। କାହିଁକି, ତମେ କଣ ଘୋଡ଼ାର ବଡ଼ ଭାଇ ହାତୀ ବୋଲି ନା କଣ? ଆରେ ତୁ ତ ଓଟ, ଆଉ ତୁ ତ ଗଧ, କେଡ଼େ କେଡ଼େ କାନ ହେଇଛି। ସେଇ ମନ ଅଜାଣତରେ ଆପଣା ବାଁ ହାତଟା ଜୋରରେ ବସିଥିଲା ସେ ଲୋକଟାର ଗାଲରେ। ସରୁଆ ହାଡ଼ୁଆ ଲୋକଟା, ପୁଳାଏ ଦାଢ଼ି, ଟାକୁଆ ଗାଲ, ଚଷମା, ମୁଣ୍ଡରେ ପଠାଣ ଟୋପି। ଅନୁଭୂତି ଗୋଟାଏ ବାଇଆଁ ବସିଲା ତାରି ଗାଲରେ। ପାଟି ବାଟେ ରକ୍ତ ବାହାରିଲା। ଚଷମାଟି ଛିଟିକି ପଡ଼ି ପଡୁ ପଡୁ ଅଳ୍ପକେ ବଞ୍ଚିଗଲା। ଲୋକଟା ସେଇ ରକ୍ତବୁହା ପାଟିରେ ଚିତ୍କାର କଲା, ଫଜ ଭାଇ ମାର ଡାଲାରେ। ଚାହୁଁ ଚାହୁଁ ଚିତ୍କାର କରି ଦଳେ ଲୋକ ଉଠି ଆସି ପହଞ୍ଚିଗଲେ। ଚାରିଆଡ଼େ ଖାଲି ମାର ମାର ସ୍ୱର। ଦେଖୁ ଦେଖୁ ତାଙ୍କର ଏକ ବିରୋଧୀ ଦଳ ଉଠି ଠିଆ ହେଲେ। ଆଖି ପିଛୁଳାକେ ଲାଗିଗଲା ଫୌଜଦାରୀ। ବିଧା, ଠେଙ୍ଗା, ଟେକାବୃଷ୍ଟି, ଠେଲାପେଲା, ହୋ ହୋ ଚିତ୍କାର। କିଏ ବାଡ଼େଇ ଚାଲିଛି, କିଏ କାହାକୁ ବାଡ଼ଉଛି ଭାବିବାକୁ ତର ନାହିଁ। କିଏ ହାଁ ହାଁ ରହି କହୁ କହୁ ତା ପିଠିରେ ବସୁଛି ଗୁମଗାମ। ଭିଡ଼ ଭିତରେ ଭେଁ ଭେଁ ଛୁଆ କାନ୍ଦୁଛନ୍ତି। କିଏ ପଳଉଛି। ହଠାତ୍ ଠେଙ୍ଗାବାଡ଼ି ସହ ପୁଲିସ ଫୌଜର ପ୍ରବେଶ। ହଟ ହଟ, ଭାଗ ଭାଗ। ଭିଡ଼ ପତଳା ହେଉଛି। ମୁଣ୍ଡରେ ମାଡ଼ ବାଜି ମୁଣ୍ଡ ଫାଟି ରକ୍ତ ବହୁଛି କି ନାହିଁ ଦେଖିଲା ନଟବର। ପୁଲିସ ଲାଠି ଧୀରେ ଧୀରେ ପଡ଼ିଥିଲା, ଟିକିଏ ନାକ ଫାଟିଗଲା। ଯାହା ହଉ ପଛେ ଯୁଦ୍ଧ ଭାଙ୍ଗିଗଲା। ପଡ଼ିଆ କଡ଼ରେ ଢିପ ଉପରେ ସଡ଼କ ବଙ୍କେଇଛି। ବାରିପଦା ଗୋଲ ଦେଲା। ଗହଳି ହେଇ ଶୁଭୁଛି ଗର୍ଜନ, ଗୋଲ ଅପ୍ ବାରିପଦା। କାହିଁ ମନରେ ଉଷ୍ମତା ଆସୁନାହିଁ। ନଟବର ଥଣ୍ଡା ମୁଣ୍ଡରେ ବସାକୁ ଲେଉଟୁଛନ୍ତି। କେବଳ ବଲରୁ ଫାଳେ ମୁଣ୍ଡରେ ଲାଗିଯାଇଛି। ମଫସଲର ସବୁଦିନିଆ ଆଶାବାଦୀ ସୂତ୍ର ଆଉଁଟି ନଟବର ଭାବି ଭାବି ଯାଉଛନ୍ତି, କେଡ଼େ ରିଷ୍ଟ ଆଜି କଟିଗଲା ଏଇ ବାଟେ। ବୁନାବୋଉ ଶୁଣିଲେ କ'ଣ କହିବ? ଏତିକି ଥିଲା ଆଜିର କାହାଣୀ।